ଇତିହାସ ରଚିଲେ ବୁମରା, ଏପରି କରିବାରେ ପ୍ରଥମ ଭାରତୀୟ ପେସର। ବିଶାଖାପାଟଣାରେ ଇଂଲଣ୍ଡର ବ୍ୟାଣ୍ଡ ବଜାଇଥିଲେ ଜସପ୍ରୀତ ବୁମରା। ଆଇସିସି ରାଙ୍କିଙ୍ଗରେ ବୁମରାକୁ ମିଳିଲା ବଡ଼ ଗିଫ୍ଟ। ଏବେ ଟେଷ୍ଟ ରାଙ୍କିଙ୍ଗରେ ଶୀର୍ଷରେ ଥିଲେ ରବିଚନ୍ଦ୍ର ଅଶ୍ୱିନୀ। ଭାରତର ଷ୍ଟାର ଦ୍ରୁତ ବୋଲର ଏବଂ ବିଶାଖାପାଟଣା ଟେଷ୍ଟରେ ଦଳକୁ ବିଜୟୀ କରିଥିବା ଜସପ୍ରୀତ ବୁମରା ହୋଇଛନ୍ତି ଦୁନିଆର ନମ୍ବର 1 ଟେଷ୍ଟ ବୋଲର। ଆଇସିସି ରାଙ୍କିଙ୍ଗରେ ଅଶ୍ୱିନୀକୁ ପଛରେ ପକାଇ ହାସଲ କରିଛନ୍ତି ଏହି ସ୍ଥାନ। ବିଶାଖାପାଟଣା ଟେଷ୍ଟରେ ବୁମରା ମୋଟ 9 ୱିକେଟ୍ ନେଇଥିଲେ, ଯାହାର ଲାଭ ତାଙ୍କୁ ଆଇସିସି ରାଙ୍କିଙ୍ଗରେ ମିଳିଛି। 881 ରେଟିଂ ପଏଣ୍ଟ ସହ ରାଙ୍କିଙ୍ଗର ଶୀର୍ଷରେ ବୁମରା। ତେବେ ଅଶ୍ୱିନୀକୁ ଦୁଇ ସ୍ଥାନ ହରାଇବାକୁ ପଡ଼ିଛି। ସଦ୍ୟ ରାଙ୍କିଙ୍ଗରେ ସେ ତୃତୀୟ ସ୍ଥାନରେ ଅଛନ୍ତି। ଏହା ଘୋଷଣା ସହ ଇତିହାସ ରଚିଛନ୍ତି ବୁମରା। ଏହି ଉପଲବ୍ଧି ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ଦ୍ରୁତ ବୋଲର। ତାଙ୍କ ପୂର୍ବରୁ କେହି ଏହା କରିପାରି ନଥିଲେ। ଭାରତ ପାଇଁ ଖେଳି ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା ଏବଂ ବିଶନ ସିଂ ବେଦୀ ଟେଷ୍ଟରେ ନମ୍ବର 1 ବୋଲର ହୋଇଥିଲେ, କିନ୍ତୁ ସମସ୍ତେ ହେଉଛନ୍ତି ସ୍ପିନର। କେବଳ ଏହା ନୁହେଁ, ତିନୋଟି ଯାକ ଫର୍ମାଟରେ ନମ୍ବର 1 ହେବାରେ ବୁମରା ବିଶ୍ୱର ପ୍ରଥମ ବୋଲର। ଟେଷ୍ଟ ପୂର୍ବରୁ ସେ ଦିନିକିଆ ଏବଂ ଟି-20ରେ ବି ଏକ ନମ୍ବର ବୋଲର ହୋଇସାରିଛନ୍ତି। ଏବେ ଟେଷ୍ଟରେ ଏକ ନମ୍ବର ବୋଲର ହୋଇ ରଚିଛନ୍ତି ଇତିହାସ। ଏହା ସହ ବିରାଟ କୋହଲିଙ୍କ ଖାସ୍ କ୍ଲବରେ ହୋଇଛନ୍ତି ସାମିଲ। ବିରାଟଙ୍କ ପରେ ଏସିଆର ଦ୍ୱିତୀୟ ଖେଳାଳି ଭାବେ ସେ ଏହି ତିନି ଫର୍ମାଟରେ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ବୁମରା ନିଜ ଟେଷ୍ଟ କ୍ୟାରିୟରରେ ଆଜି ସୁଦ୍ଧା 34ଟି ମ୍ୟାଚ୍ରୁ 20.10 ବୋଲିଂ ଆଭରେଜରେ 155ଟି ୱିକେଟ୍ ନେଇଛନ୍ତି। ସେହିପରି 89ଟି ଦିନିକିଆରେ 149 ଏବଂ ଟି-20ରେ 62ଟି ମ୍ୟାଚ୍ରୁ 74 ୱିକେଟ୍ ହାସଲ କରିଛନ୍ତି।